ରାଜ୍ୟସ୍ତରୀୟ ବାର୍ଷିକ କୃଷି ପ୍ରଦର୍ଶନୀ ତଥା ଆଲୋଚନା ଚକ୍ର କୃଷି ଓଡ଼ିଶା 2021 ବିଜୁ ପଟ୍ଟନାୟକ ଖେଳ ପଡ଼ିଆ, ବରମୁଣ୍ଡା, ଭୁବନେଶ୍ୱରଠାରେ ମାର୍ଚ୍ଚ 15 ତାରିଖରୁ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହାର ସିଧା ପ୍ରସାରଣ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରାୟଗଡ଼ାଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜନ କରାଯାଇଥିଲା। ପ୍ରତ୍ୟେକଟି ଦିନ ଜିଲ୍ଲାର 11ଟି ବ୍ଲକରୁ 100ରୁ ଉର୍ଦ୍ଧ୍ୱ ଚାଷୀ ଓ କୃଷି ଆନୁଷାଙ୍ଗିକ ବିଭାଗୀୟ କର୍ମଚାରୀମାନେ ଯୋଗଦାନ କରିଥିଲେ। ଏହାର ଉଦ୍ଘାଟନୀ ଉତ୍ସବ 15 ମାର୍ଚ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ କୃଷି ଓ ଆନୁଷାଙ୍ଗିକ ବିଷୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କୁ ନେଇ ଚାଷୀ ଓ ବୈଜ୍ଞାନିକଙ୍କ ମଧ୍ୟରେ ଆଲୋଚନା ଚକ୍ର ହୋଇଥିଲା। ଏହି ଆଲୋଚନା ଚକ୍ରରେ ମାନ୍ୟବର ମନ୍ତ୍ରୀ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଓ ଉଚ୍ଚ ଶିକ୍ଷା ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ପୌରୋହିତ କରିଥିଲେ। ଚଳିତ ବର୍ଷ ଆଲୋଚନା ଚକ୍ରରେ ଚାଷୀଙ୍କ ଉନ୍ନତି ଓ ପ୍ରଗତିରେ କୃଷକ ଉତ୍ପାଦନ ସଂଘର ଭୂମିକା, ଓଡ଼ିଶାରେ ଫୁଲ ଚାଷର ସମ୍ଭାବ୍ୟତା, ପୋଷଣୀୟ ମତ୍ସ୍ୟ ଚାଷ, କୁକୁଡ଼ା ପାଳନ ଉଦ୍ୟୋଗ, ବ୍ୟବସାୟିକ ଗୋପାଳନ, ସମନ୍ୱିତ ଚାଷ, ଫସଲ ଖସଡ଼ା ପରିବର୍ତ୍ତନ, ମିଲେଟ୍ ମିଶନ ଓ ଜୈବିକ କୃଷି ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ରାଜ୍ୟସ୍ତରୀୟରୁ 80 ଜଣ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାରୁ କୃଷି ବିଭାଗରୁ 80 ଜଣ, ଉଦ୍ୟାନ କୃଷି ବିଭାଗରୁ 40 ଜଣ, ପଶୁ ସମ୍ପଦରୁ 10 ଜଣ ଓ କୃଷି ଓ ଆନୁଷଙ୍ଗିକ ଆଲୋଚନା ଚକ୍ରରେ ଅଗ୍ରଣୀ ଚାଷୀ ଅଂଶଗ୍ରହଣ କରିଥିଲେ ଓ ଆମ ଜିଲ୍ଲାର 5 ଜଣ ସଫଳ ଚାଷୀଙ୍କୁ ରାଜ୍ୟସ୍ତରୀୟ ପୁରସ୍କୃତ କରାଯାଇଥିଲା। ଜିଲ୍ଲାସ୍ତରୀୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ପୁଆଲା ଓ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର ଯୋଗଦେଇ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମର ସମାପନ ଉତ୍ସବକୁ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶ ଲାଲ ଉଦଯାପନ କରିଥିଲେ। ଜିଲ୍ଲା ସ୍ତରରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜରିଆରେ ଚାଷୀମାନେ ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ବିଷୟରେ ଅବଗତ ହୋଇଥିଲେ। ଏହିପରି କାର୍ଯ୍ୟକ୍ରମ ଚାଷୀଙ୍କ ଦକ୍ଷତା ବୃଦ୍ଧିରେ ସହାୟକ ହୋଇପାରିବ। ଜିଲ୍ଲାସ୍ତରରେ କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ପ୍ରାଣୀ ସମ୍ପଦ, ଜଳଛାୟା ମିଶନର ଅଧିକାରୀମାନଙ୍କ ସହଯୋଗରେ ସିଧା ପ୍ରସାରଣ ସଫଳ ରୂପାୟନ ହୋଇପାରିଥିଲା। ରାୟଗଡ଼ା ଜିଲ୍ଲାରେ ଉଦୟ ମିଶନ ପ୍ରକଳ୍ପ ଦ୍ୱାରା ଡିଆରଡିଏ ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ପ୍ରକଳ୍ପ ପରିଚାଳକ ଶ୍ରୀମତୀ ସ୍ମୃତି ସାଥୀ ସାହୁ ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥାପନା କରିଥିଲେ। ମୁଖ୍ୟତଃ ଦୁର୍ଗମ ଓ ଗ୍ରାମାଞ୍ଚଳରେ ବସବାସ କରୁଥିବା ଆଦିବାସୀ ଯୁବକ ଯୁବତୀମାନଙ୍କୁ ଉଦ୍ୟୋଗୀ ସୃଷ୍ଟି କରିବା, ବେକାର ଯୁବକ ଯୁବତୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା, ସରକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା, ପ୍ରଶାସନ ଏବଂ ଲୋକଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନା କରିବା, ଗ୍ରାମାଞ୍ଚଳର ଲୋକମାନଙ୍କୁ ଶିକ୍ଷା ଜୀବିକା ଉପରେ ସଚେତନ କରିବା, ସେମାନଙ୍କୁ ଦକ୍ଷତା ବୃଦ୍ଧି ଓ ବିକାଶ କରି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଓ ଜୀବନ ଧାରଣର ମାନ ବୃଦ୍ଧି କରିବା ନିମନ୍ତେ କାର୍ଯ୍ୟ କରିବା। ରାୟଗଡ଼ା ଜିଲ୍ଲାର ସମସ୍ତ 11 ଗୋଟି ବ୍ଲକକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉଛି। ବର୍ତ୍ତମାନ ପ୍ରାୟ 335 ଜଣଙ୍କୁ ତାଲିମ ମଧ୍ୟରେ ସାମିଲ କରାଯାଇ ପାରିବର୍ତ୍ତିକ ସୃଷ୍ଟି କରାଯାଉଛି। ଆହୁରି 100 ଜଣଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଉକ୍ତ କାର୍ଯ୍ୟକ୍ରମ ଦୀର୍ଘ 3 ବର୍ଷ ହେବ ୟୁଏନ୍ଏଫପିଏ, କିସ୍, ଆରଇସି ଫାଉଣ୍ଡେସନ ଏବଂ ଆରଇସି ସହଯୋଗରେ ଚାଲୁଅଛି। ଆଜିର କାର୍ଯ୍ୟକ୍ରମରେ ନୂତନ ପିଡି ଡିଆରଡିଏ ଶ୍ରୀ ମହେଶ୍ୱର ନାୟକ, WO Wahida Begum, ଅତିରିକ୍ତ ଏସ୍ପି ସରପଞ୍ଚ କୁଲିହାର ପ୍ରସାଦ ହେପ୍ରୁକ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। କିସ୍ ତରଫରୁ ପ୍ରକଳ୍ପ ପରିଚାଳକ ଶ୍ରୀମତୀ ସ୍ମୃତି ସାଥୀ ସାହୁ, ପ୍ରକଳ୍ପ ସଂଯୋଜକ ସବ୍ୟସାଚୀ ରାଉତ, ଆଞ୍ଚଳିକ ସଂଯୋଜକ ରାଜେଶ ପ୍ରଧାନ, ଜିଲ୍ଲା ସଂଯୋଜକ ରନିତ ସବର ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ନଜର ବକ୍ତବ୍ୟରେ କହିଥିଲେ, ସମାଜର ପରିବର୍ତ୍ତନ କେବଳ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜୀବିକାର ଉନ୍ନତି ବିନା ସବୁ ସ୍ୱପ୍ନ।
ଯେ ପର୍ଯ୍ୟନ୍ତ ଆଦିବାସୀ ଯୁବକ ଯୁବତୀ ନିଜ ଲୋକଙ୍କ ପାଇଁ କାର୍ଯ୍ୟ ନ କରିବେ, ସେଥିପାଇଁ ନିଜ ନିଜ ଅଞ୍ଚଳରେ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ନିଜ ସମାଜର ଉନ୍ନତି ନିମନ୍ତେ ଭଲ ପ୍ରସ୍ତାବ ଆସିଲେ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯିବ ଏବଂ ଏଥି ନିମନ୍ତେ ଆବଶ୍ୟକୀୟ ଜିଲ୍ଲା ପ୍ରଶାସନର ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତତ୍ସହିତ ପିଡି ଡିଆରଡିଏ ଶ୍ରୀ ମହେଶ୍ୱର ନାୟକ ମଧ୍ୟ ଉଦୟ ସାଥୀମାନଙ୍କୁ ଉତ୍ସାହ କରିଥିଲେ। ଶେଷରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଜନାବ ଶେଖ ଅଲନୁର ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।